ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ଥମୁନି ରୁଷ ୟୁକ୍ରେନ ଯୁଦ୍ଧ, ଥମିବା ବଦଳରେ ଉଗ୍ରରୂପ ନେଉଛି ଟ୍ରମ୍ପ ପୁଟିନଙ୍କ ଶୀତଳ ଯୁଦ୍ଧ। ଟ୍ରମ୍ପ କହିଲେ, 6 ମାସ ପରେ ବୁଦ୍ଧି ଶିଖିବେ ପୁଟିନ। ଟ୍ରମ୍ପଙ୍କ କଟକଣା ରୁଷ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଲେ ପୁଟିନ। ପୁଣି ମାଓ ଆତଙ୍କ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ଦୁଇ ଆଦିବାସୀ ଯୁବକଙ୍କୁ ହତ୍ୟା କଲେ ସଶସ୍ତ୍ର ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ। ଆସିଲା ଶ୍ରୀମନ୍ଦିରର ପ୍ରସାଦ ନିମନ୍ତେ ବଡ଼ ପରିବର୍ତ୍ତନ। ଏଣିକି 2026 ରଥଯାତ୍ରାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ରସାୟନ ମୁକ୍ତ ଅବଢ଼ା ଅନ୍ନ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଅର୍ଗାନିକ ଚାଉଳରେ ଅବଢ଼ା ପ୍ରସ୍ତୁତି ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ପ୍ରଡ୍ୟୁସରରୁ ପଲିଟିକ୍ସର ନିଆରା ଯାତ୍ରାରେ ଚେତନା ଝାମ୍। ବିହାରର ସମସ୍ତିପୁର ବିଧାନସଭା ଆସନରୁ ହୋଇଛନ୍ତି ନିର୍ଦ୍ଦଳୀୟ ପ୍ରାର୍ଥୀ। ସତ୍ୟପାଠରେ ଦାଖଲ କଲେ ସମ୍ପତ୍ତି ତାଲିକା। ଚେତନାଙ୍କ ପାଖରେ ରହିଛି ମୋଟ 3 କୋଟି ଟଙ୍କାର ସମ୍ପତ୍ତି ଓ 1 ଲକ୍ଷ ଟଙ୍କା ନଗଦ। ରାଜ୍ୟ ସରକାରଙ୍କୁ ପୁରିଲା 500 ଦିନ ପୂର୍ତ୍ତି ଅବସରରେ ଆଜି ବସୁଥିବା କ୍ୟାବିନେଟ୍ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସମବାୟ ବିଭାଗର ମଣ୍ଡି ହେବା ନେଇ ମଡେଲ ପ୍ରସ୍ତୁତ ହେବାରେ ପ୍ରସ୍ତାବ। ରାଜ୍ୟ ସହ ପଶ୍ଚିମ ଓଡ଼ିଶାର ମୌଳିକ ପ୍ରସଙ୍ଗ ଉପରେ ଗୁରୁତ୍ୱ। ଆଜି ଅଷ୍ଟ୍ରେଲିଆ ଭାରତ ଶେଷ ଦିନିକିଆ ମ୍ୟାଚ୍। ସମ୍ମାନ ବଞ୍ଚାଇଲା ରୋକୋଙ୍କ ଧୂଆଁଧାର ଇନିଂସ। ପ୍ରଥମ ଦୁଇଟି ଦିନିକିଆରେ ଭାରତ ହୋଇଛି ପରାଜିତ। ମାତ୍ର ତୃତୀୟ ମ୍ୟାଚ୍ର ବିଜୟ ରୋକୋ ଯୋଡ଼ିଙ୍କୁ ସମ୍ମାନ ଜଣାଇଲେ ଫ୍ୟାନ୍ସ। ମନେ ପକାଇବ କି ଅତୀତର 1999 ମସିହାର କରୁଣ ଦୃଶ୍ୟ? ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଜି ନେବ ଅବପାତର ରୂପ। ଆସନ୍ତାକାଲି ହୋଇପାରେ ଗଭୀର ଅବପାତ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟାର ରୂପ ନେବାର ସମ୍ଭାବନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରୁଷ ୟୁକ୍ରେନ ଯୁଦ୍ଧ ଥମିବା ବଦଳରେ ଆହୁରି ଉଗ୍ର ହେବାରେ ଲାଗିଛି। ୟୁକ୍ରେନକୁ ନିଜ କବ୍ଜାରେ ନେବା ପାଇଁ ପୁଟିନ ନୂଆ ନୂଆ ରଣନୀତି ଆପଣାଉଛନ୍ତି। ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଚାପ ପକାଇବା ପାଇଁ ଆମେରିକା ଦୁଇଟି ରୁଷ ତୈଳ କମ୍ପାନୀ ରାସନେଫ୍ଟ ଏବଂ ଲୁକାଇଲୋ ଉପରେ କଟକଣା ଲଗାଇଛି। ଏମାନେ ରୁଷର ଦୁଇଟି ବୃହତ ତୈଳ କମ୍ପାନୀ। ଆମେରିକାରେ ଏହି କଟକଣା ଉପରେ ମତ ରଖିଛନ୍ତି ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ପଷ୍ଟ ଭାବରେ କହିଛନ୍ତି, ସେ ଆମେରିକା କିମ୍ବା ଅନ୍ୟ କୌଣସି ଦେଶର ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ। ଟ୍ରମ୍ପଙ୍କ କଟକଣା ରୁଷ ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ଏହି ସମୟରେ ଟ୍ରମ୍ପ ପୁଟିନଙ୍କ ସମାଲୋଚନାରେ ଜବାବ ଦେଇ କହିଛନ୍ତି, 6 ମାସ ପରେ ବୁଦ୍ଧି ଶିଖିବେ ପୁଟିନ। ଜବାବରେ ପୁଟିନ କହିଛନ୍ତି, କୌଣସି ସ୍ୱାଭିମାନୀ ଦେଶ କେବେ ଚାପରେ କିଛି କରେ ନାହିଁ। ଟ୍ରମ୍ପଙ୍କ କଟକଣା ରୁଷ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଛନ୍ତି ପୁଟିନ। ସେ ଆହୁରି ମଧ୍ୟ କହିଛନ୍ତି, ଏହି କଟକଣା ଏକ ଅମୃତାତହୀନ କାର୍ଯ୍ୟ, ଯାହା ରୁଷ ଆମେରିକା ସମ୍ପର୍କକୁ ଦୁର୍ବଳ କରେ, ଯାହା ଏବେ ସୁଧୁରିବା ଆରମ୍ଭ କରିଥିଲା। ରୁଷିଆ ନେତା କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ଆଲୋଚନାରେ ସେ ଚେତାବନୀ ଦେଇଥିଲେ ଯେ ଏହି କଟକଣାଗୁଡ଼ିକ ଆମେରିକା ସମେତ ବିଶ୍ୱ ତୈଳ ମୂଲ୍ୟକୁ ପ୍ରଭାବିତ କରିବ। ପୁଟିନ ମନେ ପକାଇ ଦେଉଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ରୁଷ ବିରୁଦ୍ଧରେ ଏପର୍ଯ୍ୟନ୍ତ ସର୍ବାଧିକ ସଂଖ୍ୟକ କଟକଣା ଲଗାଇଛନ୍ତି। ରୁଷିଆ ନେତାଙ୍କ ଅନୁଯାୟୀ ଏହି ସମସ୍ତ କଟକଣାର ଦୁଇଟି ଦିଗ ଅଛି, ସମ୍ପୂର୍ଣ୍ଣ ରାଜନୈତିକ ଓ ଆର୍ଥିକ ଦିଗ। ଏଥିନେଇ କ'ଣ କହୁଛନ୍ତି ହ୍ୱାଇଟ୍ ହାଉସ୍ର ସେକ୍ରେଟାରୀ, ଚାଲନ୍ତୁ ଦେଖିନେବା ପ୍ରତିକ୍ରିୟା।
Between these two leaders is not completely off the table. I think the president and the entire administration hopes that one day that can happen again. But we want to make sure that there's a tangible, positive outcome out of that meeting and that it's a good use of the president's time.
କିଛି ଦିନର ବ୍ୟବଧାନ ପରେ ସକ୍ରିୟ ହେଲେ ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ ଦେଖିବାକୁ ମିଳିଛି। ଦୁଇ ଆଦିବାସୀ ଯୁବକଙ୍କୁ ହତ୍ୟା କଲେ ସଶସ୍ତ୍ର ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିଲା, ପୋଷ୍ଟରରେ ଉଲ୍ଲେଖ। ସୂଚନାଯୋଗ୍ୟ ଯେ ଶୁକ୍ରବାର ବିଳମ୍ବିତ ରାତିରେ ଉସୁର ଥାନା ଅନ୍ତର୍ଗତ ନେଲକୋଙ୍କର ଗାଁରେ 40ରୁ 50 ଜଣ ସଶସ୍ତ୍ର ମାଓବାଦୀ ଆସି ଦୁଇ ଜଣ ଆଦିବାସୀ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତ ଦୁଇ ଯୁବକ ହେଲେ 25 ବର୍ଷ ବୟସ୍କ ରବି କଟମ ଓ 38 ବର୍ଷ ବୟସ୍କ ତିରୁପତି ସୋଡ଼ି। ମାଓବାଦୀମାନେ ପ୍ରଥମେ ନେଲାଙ୍କରେ ଗାଁରେ ପହଞ୍ଚି ଉଭୟଙ୍କୁ ଅପହରଣ କରି ଜଙ୍ଗଲ ଭିତରକୁ ନେଇଯାଇଥିଲେ। ପରେ ସେଠାରେ କୌଣସି ଏକ ଧାରୁଆ ଅସ୍ତ୍ରରେ ଉଭୟଙ୍କ ଗଳା କାଟି ହତ୍ୟା କରିଛନ୍ତି।
ଶନିବାର ସକାଳେ ଗାଁ ଲୋକେ ଜଙ୍ଗଲକୁ ଯାଉଥିବା ବେଳେ ମୃତଦେହ ଦେଖିବାକୁ ପାଇଥିଲେ। ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ହତ୍ୟା କରାଯାଇଛି ବୋଲି ଏକ ହାତଲେଖା ପୋଷ୍ଟରରେ ଉଲ୍ଲେଖ ରହିଛି। ଉସୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଛି ଦିନ ପୂର୍ବରୁ ମାଓବାଦୀଙ୍କ ଆତ୍ମସମର୍ପଣ ଏହା ସୂଚାଉଥିଲା କି ଭାରତ ବର୍ତ୍ତମାନ ମାଓମୁକ୍ତ ହେବାକୁ ଯାଉଥିବା ବେଳେ ଏଭଳି ବର୍ବର କାଣ୍ଡ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଆତ୍ମହତ୍ୟା ଉଦ୍ୟମରେ ମହିଳା ସୁପରଭାଇଜର। 12,000 ଟଙ୍କାରେ ମିଛ ଚାକିରି ବିକ୍ରି ର୍ୟାକେଟ୍ ଆଜି ନେଇଛି ଏକ ଭୟଙ୍କର ମୋଡ଼। ଠକେଇ କରୁଥିବା ରାହୁଲ ଓରଫ ସମ୍ରାଟ ରାୟ ଏବଂ ସାତୁପାଲିର ପଦ୍ମାବତୀ ତାଣ୍ଡିଙ୍କୁ ବିଶ୍ୱାସ କରି ଫସି ଯାଇଛନ୍ତି ଚିପିଲିମାର ସ୍ୱର୍ଣ୍ଣପ୍ରଭା ପାଢ଼ୀ। ଟଙ୍କା ଫେରସ୍ତକୁ ନେଇ ମାନସିକ ଅବସାଦରେ ଥିବା ସ୍ୱର୍ଣ୍ଣପ୍ରଭା ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ସ୍ୱର୍ଣ୍ଣପ୍ରଭା ଘାସମରା ବିଷ ଖାଇଦେବାରୁ ତାଙ୍କ ଗୁରୁତର ଅବସ୍ଥାରେ ସ୍ଥାନୀୟ ଏକ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ବିପଦ ମୁକ୍ତ ଥିବା ବୁର୍ଲା ଥାନା ପୁଲିସରୁ ସୂତ୍ରରୁ ଜଣାପଡ଼ିଛି। ଆର୍ମେକ୍ସ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ସୁପରଭାଇଜରରେ କାର୍ଯ୍ୟ କରୁଥିଲେ ସ୍ୱର୍ଣ୍ଣପ୍ରଭା ପାଢ଼ୀ। ରାହୁଲ ଏବଂ ପଦ୍ମାବତୀ ନିଜକୁ ଏସ୍ଏମ୍ସି ସ୍ୱୀକୃତିପ୍ରାପ୍ତ ସଂସ୍ଥାର କର୍ମଚାରୀ ଭାବରେ ପରିଚୟ ଦେଇଥିଲେ। ସେମାନେ ସ୍ୱର୍ଣ୍ଣପ୍ରଭାଙ୍କୁ ତାଙ୍କ ସଂସ୍ଥାର ସୁପରଭାଇଜର ଭାବେ ନିଯୁକ୍ତି ଦେଇଥିଲେ। ଚାକିରି ପାଇଁ ସ୍ଥାନୀୟ ଅଧିବାସୀଙ୍କଠାରୁ 12,000 ଟଙ୍କା ଲେଖାଏଁ ଆଦାୟ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ପ୍ରାୟ 634 ଜଣ ଲୋକଙ୍କଠାରୁ 64 ଲକ୍ଷ ଟଙ୍କା ଆଦାୟ କରିଥିଲେ। ସ୍ୱର୍ଣ୍ଣପ୍ରଭା ଆଶା କରିଥିଲେ ଏଥିରେ ସେ ଲୋକଙ୍କୁ ଚାକିରି ଦେଉଛନ୍ତି। 23 ତାରିଖରେ ଚାକିରି ନାମରେ ବଡ଼ କେଳେଙ୍କାରୀ ଚାଲିଥିଲା ଜାଣିବାକୁ ପାଇଥିଲେ। ଏହାପରେ ଚାକିରି ପାଇଁ ଟଙ୍କା ଦେଇଥିବା ଶହ ଶହ ଲୋକଙ୍କ ଟଙ୍କା ଫେରି ପାଇବା ପାଇଁ ଆଜି ସକାଳେ ସ୍ୱର୍ଣ୍ଣପ୍ରଭାଙ୍କ ଘର ଆଗରେ ଠୁଳ ହୋଇଥିଲେ ଲୋକେ। ଯଥାଶୀଘ୍ର ଟଙ୍କା ଦେବା ପାଇଁ ସେମାନେ ଦାବି କରିଥିଲେ। ଏଥିରେ ମାନସିକ ଚାପଗ୍ରସ୍ତ ହୋଇ ସ୍ୱର୍ଣ୍ଣପ୍ରଭା ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ କହିଛନ୍ତି। ଏନେଇ ମତ ରଖିଛନ୍ତି ସମ୍ବଲପୁରର ଏସ୍ପି।
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନ୍ଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କୁ ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ। ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ। ତାଙ୍କ ପାଖ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯୋଉ ଟାଇମ୍ ରକମ ହେବ, ସେ ସମୟ ଆମେ ବଡ଼ ଫ୍ରଡ୍ କରିପାରିବେ। ପାଖାପାଖି ତାଙ୍କର କଲେକ୍ସନ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେ
ଆସିଲା ଶ୍ରୀମନ୍ଦିର ପ୍ରସାଦ ନିମନ୍ତେ ବଡ଼ ପରିବର୍ତ୍ତନ। ଏଣିକି 2026 ରଥଯାତ୍ରାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ରସାୟନ ମୁକ୍ତ ଅବଢ଼ା ଅନ୍ନ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ପରେ ଏହାକୁ ସ୍ୱାଗତ କରିଛନ୍ତି ସେବକ ଓ ଭକ୍ତ। ଅର୍ଗାନିକ ଚାଉଳରେ ଅବଢ଼ା ପ୍ରସ୍ତୁତି ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ରଥଯାତ୍ରା ସମୟରେ ଅମୃତ ଅନ୍ନ ଯୋଜନାରେ ଜୈବିକ ଚାଉଳରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେବ କୋଠ ଭୋଗ। ଏଥିପାଇଁ ବରଗଡ଼, କଟକ ଓ କୋରାପୁଟ ଜିଲ୍ଲାରେ ଜୈବିକ ଚାଷ କରାଯାଇଛି। ବଳଭଦ୍ର ଜୈବିକ ଚାଷ ମିଶନରେ ଜୈବିକ ଚାଷ ପାଇଁ ସହାୟତା ଦିଆଯାଇଛି। କୋଠ ଭୋଗ ପାଇଁ ଆବଶ୍ୟକୀୟ ପରିମାଣର ଚାଉଳ ଅମଳ ହେବ। ଯଦି ବଳକା ରହେ, କିଛି ପରିମାଣର ମହାପ୍ରସାଦ ବି କରାଯିବ। ଆନନ୍ଦ ବଜାରରେ ଜୈବିକ ମହାପ୍ରସାଦ ପାଇଁ ହେବ ସ୍ୱତନ୍ତ୍ର କାଉଣ୍ଟର। ପରବର୍ତ୍ତୀ ସମୟରେ ଜୈବିକ ପନିପରିବା ବି ବ୍ୟବହାର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏ ସୂଚନା ପରେ ଏହାକୁ ସ୍ୱାଗତ କରିଛନ୍ତି ସେବାୟତ ଓ ଭକ୍ତ। ଶ୍ରୀମନ୍ଦିରର କୋଠ ଭୋଗରେ ପ୍ରତିଦିନ ପ୍ରାୟ 1ରୁ 2 କ୍ୱିଣ୍ଟାଲ ଚାଉଳ ଲାଗେ। ବରାଦି ଓ ବିକ୍ରି ଅବଢ଼ା ମିଶି ପ୍ରାୟ 200ରୁ 220 କ୍ୱିଣ୍ଟାଲ ଚାଉଳ ଦରକାର ହୁଏ। ଏତିକି ପରିମାଣର ଜୈବିକ ଚାଉଳ ଉତ୍ପାଦନ ପାଇଁ 15,000 ହେକ୍ଟରରୁ ଅଧିକ ଜମିରେ ଚାଷର ଆବଶ୍ୟକତା ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯୋଜନା ପ୍ରସ୍ତୁତ କରୁଛି। ବଳଭଦ୍ର ଚାଷ ମିଶନରେ ଜୈବିକ ଚାଉଳ ଚାଷକୁ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର କରିଛନ୍ତି 5 ବର୍ଷିଆ ଯୋଜନା। ରାଜ୍ୟ ସରକାରଙ୍କ ପାଣ୍ଠିରୁ ଏଥିପାଇଁ 113 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ସୂଚନାଯୋଗ୍ୟ।
ପ୍ରଭୁଙ୍କର କୋଠ ଭୋଗ ପ୍ରସ୍ତୁତି ନିମନ୍ତେ ଯାହା ବି ଅନ୍ନ ଦରକାର, ତାକୁ ଜୈବିକ ଉପାୟରେ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ବିଭାଗ ଦ୍ୱାରା ଏକ ଅମୃତ ଅନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ପ୍ରାରମ୍ଭିକ ଭାବରେ ଆମେ ତିନୋଟି ଜାଗାରେ ତାକୁ ଆରମ୍ଭ କରିବା ପାଇଁ ଆମେ ଆରମ୍ଭ କରିସାରିଛୁ। କଟକ ଜିଲ୍ଲାର ନିଆଳିଠାରେ, ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବଂ କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନର ବୋରିଗୁମା ଏବଂ କୋଟପାଡ଼ରେ ସେଇ ଜୈବିକ ଅନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଚାଷ ଆରମ୍ଭ ହୋଇଯାଇଛି। ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଜାତିର ବା ଭେରାଇଟିର ଯେଉଁ ଚାଉଳ କରିବା କଥା, ସେ ମହାପ୍ରଭୁଙ୍କର ଶ୍ରୀ ଅନ୍ନ ବା ଅମୃତ ଅନ୍ନ ପ୍ରସ୍ତୁତି ପାଇଁ ମହାପ୍ରସାଦରେ ବା କୋଠ ଭୋଗରେ ପ୍ରାରମ୍ଭିକ ଭାବରେ ଲାଗିବା ପାଇଁ ସେଇ ଚାଉଳ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଯାହା ପ୍ରଶିକ୍ଷଣ ଦରକାର ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଦରକାର, ଆମେ ବିଭାଗ ତରଫରୁ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଦେଉଛୁ। ପରବର୍ତ୍ତୀ ପର୍ଯ୍ୟାୟ ତାକୁ ପ୍ରକ୍ରିୟାକରଣ କଲା ପରେ ତାକୁ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗିବା ପାଇଁ ଆମେ ଆଶା ରଖିଛୁ।
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ବିଶ୍ୱ ଦେଖିଲା କଟକର ଭାଇଚାରା, ଇତିହାସ ରଚିଲେ ମହମ୍ମଦ ମୁକିମ। ଗତକାଲି କଟକ ସହରରେ ସରିଛି ମା ଶ୍ୟାମାକାଳୀଙ୍କର ଭସାଣୀ ଉତ୍ସବ। ଆନନ୍ଦ ଉଲ୍ଲାସର ସହ ଭସାଣୀ ପାଳନ ହୋଇ ମାଙ୍କୁ ଦିଆଯାଇଥିଲା ମେଲାଣି। ବିଭିନ୍ନ ପୂଜା କମିଟି ପକ୍ଷରୁ ଭିନ୍ନ ଭିନ୍ନ ଶୋଭାଯାତ୍ରାରେ ନେଇ ମାଙ୍କୁ ବିସର୍ଜନ କରାଯାଇଥିଲା। ଯେଉଁଟା ଥିଲା ସେନ୍ସିଟିଭ ଅଞ୍ଚଳ, ସେଇଠି ଅଟକୁଥିଲା ମେଢ଼। ମେଢ଼ ମୁରବୀଙ୍କୁ ସମ୍ବର୍ଦ୍ଧିତ କଲେ, ମିଠା ବି ବାଣ୍ଟିଲେ, ତା ସହ ମାଙ୍କୁ ମନ୍ଦାର ମାଳ ଅର୍ପଣ କଲେ। କେବଳ ସେତିକି ନୁହେଁ, ଚେଚିସ୍ ଉପରେ ବସି ଇତିହାସ ରଚିଲେ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ। ବିଶ୍ୱ ଦେଖିଲା କଟକ ସହରର ଭାଇଚାରା। ଯେଉଁଟା ଥିଲା ସମ୍ବେଦନଶୀଳ ଅଞ୍ଚଳ, ସେଇଠି ତିଆରି ହୋଇଥିଲା ମଞ୍ଚ। ଆଉ ମଞ୍ଚ ଦେଇ ଅତିକ୍ରମ କରୁଥିବା ପ୍ରତ୍ୟେକ ମେଢ଼ ମୁରବୀଙ୍କୁ ସେଠାରେ ଦିଆଯାଉଥିଲା ଭବ୍ୟ ସମ୍ବର୍ଦ୍ଧନା। ଭାଇଚାରାର ଏଭଳି ଅଦ୍ଭୁତ ନିଦର୍ଶନ ଦେଖିବାକୁ ମିଳିଥିଲା ଗତକାଲି ମା କାଳୀଙ୍କ ବିସର୍ଜନ ଉତ୍ସବରେ। ଗତ ଦଶହରା ଭସାଣିରେ ଘଟିଥିବା ଅଭାବନୀୟ ଅଘଟଣ ସମସ୍ତଙ୍କୁ ଆତଙ୍କିତ କରିଥିଲା। ପୋଲିସ ଠାରୁ ନେଇ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମସ୍ତେ ଏକାଠି ହୋଇଥିଲେ ସଜାଗ ଓ ତତ୍ପରକୁ ନେଇ। ଏହାରି ଭିତରେ ରାଜ୍ୟଠାରୁ ଆରମ୍ଭ କରି ଦେଶ ସମସ୍ତଙ୍କ ନଜର ରହିଥିଲା କଟକ ସହର ଉପରେ। ଆଉ ତାରି ଭିତରେ କଟକିଆ ଦେଖାଇଦେଲେ ଭାଇଚାରା କ'ଣ। କଟକ ଭାଇଚାରାକୁ ଭାଙ୍ଗିବା ସହଜ ନୁହେଁ, ବରଂ ଏହା ଅସମ୍ଭବ ବୋଲି ନିଜ ମୁହଁରେ କହିଛନ୍ତି କଟକିଆ।
ବେକାର କଥା ସମସ୍ତେ କହିଲେ ଯେ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ବେକାର କଥା। ଆମେ ଏକ ଅଛୁ, ଆଗାମୀ ଦିନରେ ଏକ ରହିବୁ। କେବେ ବି ଆମ ଭିତରେ କୌଣସି ବିବାଦ ନାହିଁ। ଏଇ ଯୋଉ ଚାରି ପାଞ୍ଚ ଜଣଙ୍କ ପାଇଁ କଣ ଗୋଟେ ହେଇଗଲା, ତା ମାନେ ଗୋଟେ ହିନ୍ଦୁ ମୁସଲିମ ଆମେ ଅଲଗା ହେଇଗଲୁ, ଅସମ୍ଭବ। ଯୋଉଦିନ ଆମର ସେ ଗଣ୍ଡଗୋଳ ହେଇଛି, ତା ପୂର୍ବ ଦିନ ସକାଳେ ମୁଁ ଆଇଛି ପଦ୍ମପୁର। ଆମେ ଭାଇ ଭାଇ ଆମେ ଚଳୁଛୁ, ଅସମ୍ଭବ। ଯୋଉମାନେ ଭାବୁଥିବେ, ସବୁ ଭାବୁଛନ୍ତି କଟକ ଯାହା ଚାହିଁବ ସେଇଆ ହବ। ଯେ ଗୋଟେ ର୍ୟୁମର ଉଠିଛି ଯେ ହିନ୍ଦୁ ମୁସଲିମ ରାଇଟ୍ ହେଇଗଲା, ଅସମ୍ଭବ। ଜୟ କଟକ।
ଆଜିକା ଦିନ ସମସ୍ତଙ୍କୁ ଦେଖାଯାଉଛି କଟକର ଭାଇଚାରା କ'ଣ ଅଛି। ଯେଉଁ ଜିନିଷଟା ଅସୁବିଧା ହେଇଥିଲା, ଯେଉଁ ଜିନିଷଟା ଦାଗ ଲାଗିଥିଲା କଟକ ଉପରେ, ଆଜି ସେ ଦାଗ ଧୋଇବାକୁ ଆମେ ପ୍ରୟାସ କରୁଛୁ। ଆଉ ଆଜି ଆମେ ସମସ୍ତେ ହିନ୍ଦୁ, ଆଜି ଆମେ ଦେବାକୁ ଚାହୁଁଛୁ। କଟକରେ ସେପରି କିଛି ନାହିଁ। ଯେଉଁ ଜିନିଷ ବିଗତ ଥିଲା, ସେ ଜିନିଷ ଫଳପ୍ରଦ ପାଇଁ ଏଇ ଜିନିଷଟା ହେଇଥିଲା।
ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଖଣ୍ଡମଣ୍ଡଳ। ଆଉ ତାରି ଭିତରେ ମେଢ଼ ଚେସିସ୍ ଉପରେ ଦେଖିବାକୁ ମିଳିଥିଲା ପୂର୍ବତନ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ। ପର୍ବ ଯେକୌଣସି ସମ୍ପ୍ରଦାୟର ହେଉ, ହେଲେ ତାକୁ ଏକାଠି ହୋଇ ପାଳିଥାନ୍ତି କଟକବାସୀ, ଯାହାକୁ ଖୋଦ୍ ପ୍ରମାଣିତ କରିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କେବଳ ସେତିକି ନୁହେଁ, ସମଗ୍ର ବିଶ୍ୱକୁ ଭାଇଚାରାର ଦିଗ୍ଦର୍ଶନ ଦେବା ସହ ମେଢ଼ ଚେଚିସ୍ ଉପରେ ବସି ଇତିହାସ ରଚନା କଲେ ମୋକିମ। ଥରେ ଶୁଣନ୍ତୁ କଟକ ଭାଇଚାରାକୁ ନେଇ କ'ଣ କହୁଛନ୍ତି ସମାଜସେବୀ ମହସିନ ଖାନ। ଦଶହରା ଭସାଣି ଅଘଟଣ ପରେ ମା କାଳୀଙ୍କ ପୂଜାକୁ ନେଇ ସମସ୍ତଙ୍କ ମନରେ ଥିଲା ଆଶା ଆଶଙ୍କାର ବାତାବରଣ। ରାଜ୍ୟଠାରୁ ଆରମ୍ଭ କରି ଦେଶ ସମସ୍ତଙ୍କ ସ୍କାନରରେ ଥିଲା କଟକବାସୀ। ହେଲେ ପୁଣି ଥରେ ହଜାର ବର୍ଷର ଏହି ଐତିହ୍ୟ ସହର ପ୍ରମାଣିତ କରିଛି ନିଜର ଏକତା ଓ ଭାଇଚାରାକୁ, ଯାହାକୁ ଦେଖି ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ତବ୍ଧ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ଭାରତୀୟ ବିଜ୍ଞାପନ ଜଗତର ସୃଜନଶୀଳତାର ସ୍ୱର, ହସ ଏବଂ କ୍ରିଏଟିଭିଟି ଭାବରେ ଜଣାଶୁଣା ପୀୟୁଷ ପାଣ୍ଡେ ଆଉ ଆମ ମଧ୍ୟରେ ନାହାନ୍ତି। 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପାଣ୍ଡେ କେବଳ ଜଣେ ବିଜ୍ଞାପନ ବିଶେଷଜ୍ଞ ନଥିଲେ, ବରଂ ଜଣେ କାହାଣୀକାର ଥିଲେ, ଯିଏ ଭାରତୀୟ ବିଜ୍ଞାପନକୁ ଏହାର ନିଜସ୍ୱ ଭାଷା ଏବଂ ଆତ୍ମା ଦେଇଥିଲେ। ପାଣ୍ଡେ ଅବକି ବାର ମୋଦି ସରକାର ଏବଂ ଥଣ୍ଡା ମତଲବ କୋକା କୋଲା, ମିଲେ ସୁର ମେରା ତୁମ ହମାରା, କୁଛ ଖାସ ହେ ଜିନ୍ଦଗି ମେ ସମେତ ଅନେକ ପ୍ରସିଦ୍ଧ ବିଜ୍ଞାପନର ଲେଖକ ଥିଲେ, ଯାହା ବର୍ତ୍ତମାନ ସମୟରେ ଇତିହାସ ପାଲଟିଯିବ। ପୀୟୁଷ 27 ବର୍ଷ ବୟସରେ ବିଜ୍ଞାପନ ଜଗତରେ ପାଦ ଥାପିଥିଲେ। ସେ ତାଙ୍କ ଭାଇ ପ୍ରସନ୍ନ ପାଣ୍ଡେଙ୍କ ସହ ମିଶି କ୍ୟାରିୟର ଆରମ୍ଭ କରିଥିଲେ। ଉଭୟ ରେଡିଓ ଜିଙ୍ଗଲ୍ସ ପାଇଁ କଣ୍ଠସ୍ୱର ଦେଇଥିଲେ। ସେ 1982 ମସିହାରେ ବିଜ୍ଞାପନ କମ୍ପାନୀ ସହିତ କାମ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ 1994 ମସିହାରେ ଓଗିଲଭିର ବୋର୍ଡକୁ ମନୋନୀତ କରାଯାଇଥିଲା, ଆଉ ସବୁଦିନ ପାଇଁ ବଦଳାଇ ଦେଇଥିଲେ ଟ୍ରେଣ୍ଡ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କୁ 2016 ମସିହାରେ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। ତେବେ ଦେଖିବା ସେ ଗଣମାଧ୍ୟମରେ କହିଥିବା ତାଙ୍କର କେତୋଟି କଥା।
With a campaign that was done by my predecessor as the creative director of India, Suresh Malik. And even in 1982, it was a campaign of the year. It was a campaign which said sometimes Cadbury's can say it better than words. By wo Cadbury's se ban jaye. It was a tremendous campaign. And then times changed, we evolved, and slowly with advertising, we were falling into the trap of parents buying chocolates for the children. They were eating also, but it was only seen as for the children. So when they used to grow up 13, 14 years, they used to drop out. And that was not helping Cadbury at all.
ପ୍ରଡ୍ୟୁସରରୁ ପଲିଟିକ୍ସର ନିଆରା ଯାତ୍ରାରେ ଚେତନା ଝା, ଯାହାଙ୍କ ନାମ ଏବେ ସାରା ବିହାରରେ ଚର୍ଚ୍ଚାର ମୁଖ୍ୟ ମୁଦ୍ଦା ପାଲଟିଛି। ଚର୍ଚ୍ଚିତ ସିନେମା ବେଗୁନାହର ପ୍ରଯୋଜିକା ଚେତନା ଏବେ ବିହାରର ସମସ୍ତିପୁର ବିଧାନସଭା ଆସନରୁ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ଏହି ଯାତ୍ରା ବର୍ତ୍ତମାନର ନୁହେଁ, ବରଂ 6 ମାସ ପୂର୍ବରୁ ସେ ସମସ୍ତିପୁରରେ ସଂଗଠନ ଚଳାଇଛନ୍ତି। ପ୍ରଥମେ ସେ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟିରେ ଯୋଗ ଦେଇଥିଲେ, ମାତ୍ର ପାର୍ଟି ତାଙ୍କୁ ଟିକେଟ୍ ନ ଦେବାରୁ ସେ ନିର୍ଦ୍ଦଳୀୟ ଭାବେ ପ୍ରାର୍ଥୀ ହୋଇଛନ୍ତି। ନାମାଙ୍କନ ବେଳେ ଦାଖଲ କରିଥିବା ସତ୍ୟପାଠ ମୁତାବକ ଚେତନାଙ୍କ ପାଖରେ ମୋଟ 3 କୋଟି ଟଙ୍କାର ସମ୍ପତ୍ତି ଓ 1 ଲକ୍ଷ ଟଙ୍କା ନଗଦ ରହିଛି। ଏତେ ଟଙ୍କାର ମାଲିକାଣୀ ହୋଇଥିଲେ ବି ତାଙ୍କ ଜୀବନଶୈଳୀ ବେଶ୍ ସାଧାରଣ। ସମସ୍ତିପୁରର ଝିଅ ଚେତନା ତାଙ୍କ କ୍ୟାରିୟର ଦିଲ୍ଲୀର ଏକ କଲ୍ ସେଣ୍ଟରରୁ ଆରମ୍ଭ କରିଥିଲେ। ମାସିକ 3000 ଟଙ୍କା ଦରମାରେ ଚେତନା କଲ୍ ସେଣ୍ଟରରେ କାମ କରୁଥିଲେ। ପାଠପଢ଼ା ଓ ଚାକିରି ଏକା ସାଙ୍ଗରେ କରୁଥିବା ଚେତନା ଏୟାର ହୋଷ୍ଟେସ୍ ପାଠ୍ୟକ୍ରମ ସମାପ୍ତ କରିଥିଲେ। ହେଲେ ଅଚାନକ ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ମିଳିଥିଲା। ସେ ଭୋଜପୁରୀ ସିନେମାର ଚର୍ଚ୍ଚିତ ଅଭିନେତା ରିତେଶ ପାଣ୍ଡେଙ୍କ ସିନେମା ବେଗୁନାରେ ପ୍ରଯୋଜିକା ହୋଇଯାଇଥିଲେ। ଏହି ଫିଲ୍ମର ସଫଳତା ତାଙ୍କୁ ନୂଆ ପରିଚୟ ଦେଇଥିଲା। ସମସ୍ତିପୁରରେ ଚେତନାଙ୍କର ଏକ ମଧ୍ୟବର୍ଗୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ କପଡ଼ା ବ୍ୟବସାୟୀ ଓ ମା ଗୃହିଣୀ।
ଚେତନାଙ୍କ ପାଇଁ ସବୁଠାରୁ ଆଗରେ ନିଜ ଅଞ୍ଚଳର ବିକାଶ। ମହିଳା ଓ ଯୁବକମାନଙ୍କ ଭିତରେ ଏବେ ତାଙ୍କର ଲୋକପ୍ରିୟତା ବେଶ୍ ବୃଦ୍ଧି ପାଉଛି। ଏକଥା ଚେତନା ପରିପ୍ରକାଶ କରିଛନ୍ତି।
कड़ी चुनौती पहले भी थी और अभी भी है। चेतना झाम का चेहरा नहीं बदला, चेतना झाम नहीं बदली, उद्देश्य वही है और सिद्धांत वही है और सत्य वही है। बदलाव के लिए आई हूँ, बदलाव ही करेंगे, विकास करेंगे। युवाओं की बारी है इस बार और इस बार युवाओं को सशक्त करना है और यही सत्य है। महिलाओं को और युवाओं को दोनों को सशक्त करना। नहीं, चुनौती पहले भी थी जब मैं यहाँ पे उतरी थी, कुछ बदलाव नहीं है। और मुझे लगता है कि समस्तीपुर की जनता को ज्यादा अच्छा पता है कि विकल्प क्या है, किन्होंने 15 साल क्या किए और कोई होकर के भी क्या नहीं किया, ये सत्य पता है। और अब जब समस्तीपुर को विकास चाहिए तो एक ऐसे नेता का साथ चाहिए जो सशक्त हो, जो स्वयं में शक्तिशाली हो और जो बुद्धि बल विवेक तीनों का प्रयोग करना चाहता है। मुझे लगता है कि अब समस्तीपुर को ये बहुत अच्छी तरह से पता है कि आगे आने वाले समय में उनको क्या करना है, क्या उनका उद्देश्य है।
ବିଜେପି ସରକାରଙ୍କ 500 ଦିନ ପୂର୍ତ୍ତି ଅବସରରେ ଆଜି ବସୁଥିବା କ୍ୟାବିନେଟ୍ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। 5ରୁ 7ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କିଛି ବଡ଼ ଘୋଷଣା କରିପାରନ୍ତି ସରକାର। କିଛି ମନ୍ତ୍ରୀ ଲୋକସେବା ଭବନରେ ଉପସ୍ଥିତ ରହିବେ, ଆଉ କିଛି ମନ୍ତ୍ରୀ ନୂଆପଡ଼ାରୁ ଭିସି ମାଧ୍ୟମରେ କ୍ୟାବିନେଟ୍ ବୈଠକରେ ଯୋଡ଼ି ହେବେ। ପୂର୍ବରୁ 6ଟି ବିଭାଗର 7ଟି ପ୍ରସ୍ତାବରେ ବାଜିସାରିଛି କ୍ୟାବିନେଟ୍ର ମୋହର। ସମବାୟ ବିଭାଗର ମଣ୍ଡି ହେବା ନେଇ ମଡେଲ ପ୍ରସ୍ତୁତ ହେବାର ପ୍ରସ୍ତାବ ରହିଛି। ପ୍ରଥମ ପର୍ଯ୍ୟାୟରେ 300 କୋଟି ଟଙ୍କାର ବ୍ୟୟ 38ଟି ମଣ୍ଡି ହେବ। ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 68ଟି ମଣ୍ଡି ହେବ। ବିମାନ ସେବା କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା ସୃଷ୍ଟି କରାଯିବ। ବିମାନ ରକ୍ଷଣାବେକ୍ଷଣ ପାଇଁ 40% ସବସିଡିରେ ଜମି ରେଣ୍ଟ ଦେବେ ସରକାର। ଏଥିପାଇଁ MS Air Works of India Private Limited କମ୍ପାନୀଗୁଡ଼ିକୁ ଚୟନ କରିଛନ୍ତି ସରକାର। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟ ପାଇଁ ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ମୁଖ୍ୟ ରହିବେ ଅତିରିକ୍ତ ସଚିବ ପାହ୍ୟା ଅଧିକାରୀ। ରାଜ୍ୟରେ 17ଟି ମ୍ୟୁଜିୟମ ଥିବାବେଳେ ଆଗକୁ 39ଟି ମ୍ୟୁଜିୟମ କରିବାକୁ ଯୋଜନା କରୁଛନ୍ତି ସରକାର। 350 କୋଟି ଟଙ୍କା ବ୍ୟୟରେ ସହରରେ ଏଲଇଡି ଲାଇଟ୍ ଲାଗିବ। ନୂଆ ଲାଇଟ୍ ଲାଗିବା ସହ ପୁରୁଣା ଲାଇଟ୍ର ମରାମତି ହେବ। ସମ୍ବଲପୁର ସହରରେ 382 କୋଟି ଟଙ୍କା ଖର୍ଚ୍ଚରେ 24 ଘଣ୍ଟିଆ ପାଣି ମିଳିବ। ହୀରାକୁଦ ଡ୍ୟାମ୍ରୁ ଆସିବ ପାଣି। ରାଜ୍ୟରେ 8ଟି ସରକାରୀ ନର୍ସିଂ କଲେଜ ସହ 21ଟି ଏଏନ୍ଏମ୍ ସେଣ୍ଟରରେ ଅଛି, ଆଉ 7ଟି ନୂଆ ନର୍ସିଂ କଲେଜ ଖୋଲିବେ ସରକାର। ତେବେ ଏନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆର ମ୍ୟାଚ୍ ଥିଲା। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-0ରେ ପଛୁଆ ଥିବାବେଳେ ଶେଷ ମ୍ୟାଚ୍ରେ ବିଜୟୀ ହୋଇ ସମ୍ମାନ ବଞ୍ଚାଇବାର ଲକ୍ଷ୍ୟରେ ଥିଲା। ଗିଲ୍ ବାହିନୀ ଏବେ ନିଶ୍ଚିତ ରୂପେ ସଫଳତାର ଶୀର୍ଷରେ। ପ୍ରଥମ ଦୁଇଟି ଦିନିକିଆର ଭାରତ ପରାଜିତ ହୋଇଛି। ତେବେ ଏହି ସିରିଜରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ପ୍ରଦର୍ଶନ ଦୁଇଟି ମ୍ୟାଚ୍ରେ ନୈରାଶ୍ୟଜନକ ରହିଥିଲା। ଉଭୟ ଦିନିକିଆରେ କୋହଲି ଖାତା ଖୋଲିବାରେ ସକ୍ଷମ ହୋଇନଥିଲେ। ଏଭଳି ସ୍ଥିତିରେ ତୃତୀୟ ଦିନିକିଆରେ କୋହଲି ମଇଦାନରେ ନିଜର ଜଲବା ଦେଖାଇଛନ୍ତି। କ୍ରିକେଟ ପ୍ରେମୀ ଆଜି ରୋକୋ ଯୋଡ଼ିଙ୍କ ସଫଳତମ ପାରିରେ ବେଶ୍ ମଜା ଉଠାଇଛନ୍ତି। ଟସ୍ ଜିତି ଅଷ୍ଟ୍ରେଲିଆ ନେଇଛି ବ୍ୟାଟିଂର ନିଷ୍ପତ୍ତି। ଶେଷ ଦିନିକିଆ ମ୍ୟାଚ୍ ଜିତି ସମ୍ମାନ ବଜାୟ ରଖିଛି ଭାରତ। ଅନ୍ୟପକ୍ଷରେ ମିଚେଲ ମାର୍ଶଙ୍କ ଦଳ 3-0ରେ ଐତିହାସିକ ସଫଳତା ଲକ୍ଷ୍ୟରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଭାରତ ବାହିନୀ। କୋହଲି ନିଜ ଦିନିକିଆ ଜୀବନରେ ପ୍ରଥମ ଥର ଲାଗି ଲଗାତାର ଦ୍ୱିତୀୟ ଥର ଶୂନରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା ପ୍ରଥମ ମ୍ୟାଚ୍ରେ ବିଫଳ ହୋଇଥିଲେ ମଧ୍ୟ ଆଡିଲେଡ୍ରେ 73 ରନ୍ର ପାଳି ଖେଳି ଫର୍ମକୁ ଫେରିବାରେ ସଂକେତ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଦଳ ଅସନ୍ତୁଳିତ ରହିଛି। ଶୃଙ୍ଖଳା ଜିତି ସାରିଥିବାରୁ ଅଷ୍ଟ୍ରେଲିଆ ଦଳ ତାଙ୍କର ଦୁଇ ତାରକା ବୋଲର ହେଜେଲଉଡ୍ ଏବଂ ଷ୍ଟାର୍କକୁ ବିଶ୍ରାମ ଦେବାର ଚିନ୍ତା କରିଥିଲା। ଫଳରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ 125 ବଲ୍ରୁ ଅପରାଜିତ 121 ରନ୍, ବିରାଟ କୋହଲିଙ୍କର 81ଟି ବଲ୍ରୁ 74 ରନ୍ ଏବଂ ଗିଲ୍ଙ୍କ 26 ବଲ୍ରୁ 24 ରନ୍ ମାଧ୍ୟମରେ ଭାରତ 9 ୱିକେଟ୍ ସହ ମ୍ୟାଚ୍ଟିକୁ ଜିତି ନେଇଛି। 12 ଏବଂ ସିରିଜ୍ର ହାତେଇଛି କଙ୍ଗାରୁ ଦଳ। 2-1ରେ ସିରିଜ୍ ହାତେଇଛି କଙ୍ଗାରୁ ଦଳ। ଆଜିର ମ୍ୟାଚ୍ ପରେ ଭାରତୀୟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିବା ସହ ରୋକୋ ଯୋଡ଼ିଙ୍କ ପ୍ରଶଂସା କରିଛନ୍ତି। ଅତୀତରେ 1999 ମସିହାର କରୁଣ ଦୃଶ୍ୟ ଏବେ ବି ଲିଭିନି କି ଲିଭିବନି ଓଡ଼ିଶାବାସୀଙ୍କ ମନରୁ। ଅତୀତରେ ମହାବାତ୍ୟାର କଥା ମନେ ପକାଇଲେ ଆଜି ବି ଦେହ ମନ ସବୁ ଶୀତେଇଯାଏ।
ସେ କରୁଣ ଦୃଶ୍ୟ, ସେ ବିକଳ ଚିତ୍ର ଆଖି ଆଗରେ ଆଜି ବି ନାଚି ଉଠେ। ସେ ହୃଦୟ ବିଦାରକ କାହାଣୀ। ସେ ମହାବାତ୍ୟା ନଥିଲା ତ ଥିଲା କାଳର ରାତ୍ରି ଆଉ ଯମଦଣ୍ଡର ନର୍କ ଯନ୍ତ୍ରଣା। ଲିଭି ଯାଇଥିଲା କେତେ ମଥାର ସିନ୍ଦୁର ଆଉ ଭାଙ୍ଗି ଯାଇଥିଲା ସୁନାର ସଂସାର। ଉଜୁଡ଼ି ଯାଇଛି କେତେ ପରିବାର। ଆଖି ଆଗରେ ଛଟପଟ ହୋଇ ବଞ୍ଚିବାକୁ ସଂଘର୍ଷ କରୁଥିବା ନିରୀହ ଚିତ୍କାରକୁ ସବୁଦିନ ପାଇଁ ଚିର ନିଦ୍ରାରେ ଶୁଆଇ ଦେଇଥିଲା ସେଇ ଅତୀତର ମହାବାତ୍ୟା। ମାର କୋଳରେ ସ୍ମିତ ହସ ଦେଇ କଥା କହି ଶିଖିନଥିବା ସେ କୋମଳ ଶିଶୁଟି ଆଖି ମିଟିମିଟି କରି କେତେ କଥା କହିଯାଏ, ଆଉ କିଏ ବୁଝୁ ନ ବୁଝୁ ମନର କଥାକୁ ମନେ ମନେ ବୁଝିନିଏ ମା। ହେଲେ କହିବାକୁ ମଧ୍ୟ କଷ୍ଟ ଲାଗେ ସେ ବିରହ ବେଦନା ଆଉ ସ୍ପଷ୍ଟର ବାସ୍ତବତା। କାଳ ଛଞ୍ଚାଣ ଭଳି ମାଡ଼ି ଆସେ ମହାପ୍ରଳୟ ଆଉ ଧୋଇନିଏ ସବୁ ଅସୁମାରୀ ସ୍ୱପ୍ନ। ଏମିତି ଅନେକ ବିତି ଯାଇଥିବା ବାସ୍ତବ ସଙ୍କଟର ମୁଖ୍ୟ କାରଣ ଥିଲା 1999 ମସିହାର ମହାବାତ୍ୟା। ସେ ଦୃଶ୍ୟକୁ ମନେ ପକାଇବ କି ଆଗାମୀ 24 ଘଣ୍ଟା? ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଜି ଅବପାତର ରୂପ ନେବ। ଆସନ୍ତାକାଲି ହୋଇପାରେ ଗଭୀର ଅବପାତ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆଜି ସ୍ପଷ୍ଟ କରିବ ଆଇଏମ୍ଡି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା ମୋନ୍ଥା। ଏହାର ତୀବ୍ରତା କେତେ ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ତାହା ସ୍ପଷ୍ଟ ହୋଇନଥିଲେ ବି 27ରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଆଇଏମ୍ଡି। ଏହାର ପ୍ରଭାବରେ ଓଡ଼ିଶାର ବଡ଼ ବର୍ଷାର ସମ୍ଭାବନା ରହିଛି। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବୋଲି ବାତ୍ୟା। ପାଣିପାଗ ସଂସ୍ଥା ୱିଣ୍ଡର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବାତ୍ୟାର ରୂପ ନେବା ପରେ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିପାରେ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ଦେଇ ଅତିକ୍ରମ କରିପାରେ ଉପକୂଳ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜଳସମ୍ପଦ ବିଭାଗର ପ୍ରସ୍ତୁତି ବୈଠକ ବସିସାରିଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବାତ୍ୟା ଜନିତ ବର୍ଷାକୁ ଆଖିରେ ରଖି ରାଜ୍ୟ ଜଳସମ୍ପଦ ବିଭାଗ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉନ୍ନୟନ କମିଶନର ତଥା ମୁଖ୍ୟ ଶାସନ ସଚିବ ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟର ବିଭିନ୍ନ ଅବବାହିକାରେ ଥିବା ଜଳଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସ୍ଥିତିକୁ ଦେଖି ବିଭାଗୀୟ ତଥା କ୍ଷେତ୍ର ସ୍ତରରେ ଥିବା ସମସ୍ତ ଅଧିକାରୀ ଓ ଯନ୍ତ୍ରୀମାନେ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରସ୍ତୁତି ବୈଠକରେ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ସମେତ ବିଭାଗର ଉଚ୍ଚ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ଏଭଳି ପରିସ୍ଥିତିକୁ ନଜରରେ ରଖି ରାଜ୍ୟବାସୀ ଏବେ ଚିନ୍ତିତ।
ଆମର ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବ, ବହୁତ ସାରା ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ, ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ବଲାଙ୍ଗୀର, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ରହିବାର।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।